ହାଇ ଏଭ୍ରିବଡି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ତେବେ OSSSC ତରଫରୁ ଭ୍ୟାକେନ୍ସି ଆସିବାରେ ଆପଣମାନେ ଦେଖୁଛନ୍ତି କି ବିଳମ୍ବ ହେଉଛି। କ୍ୟାଲେଣ୍ଡର ଆପଣଙ୍କର ଦୁଇଥର ଅଲରେଡ଼ି ଚେଞ୍ଜ ହେଇସାରିଲାଣି। ତ ଆପଣମାନେ କ'ଣ ଭାବୁଛନ୍ତି, ପିଲାମାନେ ଯାଇକି କମ୍ପ୍ଲେନ୍ କରୁନାହାନ୍ତି? ମୁଁ ଯେମିତିକି ଆଗରୁ ବହୁତ ଥର କହିଛି କି ପିଲାମାନେ ଯାଇକି ବହୁତ ଥର ପଚାରିଲେ। ତ କାଲି ବି ସେମିତି ହେଇଥିଲା, ସେ ଯାଇକି ଫାର୍ମାସିଷ୍ଟ ପିଲାମାନେ ପଚାରିଥିଲେ। ତ ଫାର୍ମାସିଷ୍ଟ ପିଲାମାନଙ୍କର ଯେଉଁ କମ୍ପ୍ଲେନ୍ ଥିଲା, ତାକୁ ଆପଣମାନଙ୍କୁ ଦେଖିବା ପୂର୍ବରୁ ଚାଲନ୍ତୁ ପ୍ରଥମେ ଦେଖିନେବା ସେମାନଙ୍କର ଭ୍ୟାକେନ୍ସି କେବେ ଆସିବାର ଥିଲା। ଠିକ୍ ଅଛି, ନ୍ୟୁ କ୍ୟାଲେଣ୍ଡର ହିସାବରେ ଚାଲନ୍ତୁ ତାକୁ ଆଗେ ପ୍ରଥମେ ଦେଖିନେବା, ତାପରେ ମୁଁ ସେ ପେପର ଆର୍ଟିକଲଟି ଆପଣଙ୍କୁ ଦେଖିବି। ଠିକ୍ ଅଛି, ଯଦି ଦେଖନ୍ତୁ ଆପଣମାନଙ୍କର ଫାର୍ମାସିଷ୍ଟ ଦେଖନ୍ତୁ ଆପଣମାନଙ୍କର 1002ଟା, ଯେଉଁଟାକି ଅକ୍ଟୋବର ମାସରେ ଆପଣଙ୍କର ନ୍ୟୁ କ୍ୟାଲେଣ୍ଡର ହିସାବରେ ଆସିବାର ଅଛି। କିନ୍ତୁ ସେମାନେ ଯିବାର କାରଣ କ'ଣ ଦେଖନ୍ତୁ, କାରଣ ଯଦି ଏଗୁଡ଼ିକ ପୋଷ୍ଟ ନ ଆସୁଛି ବର୍ତ୍ତମାନ ପର୍ଯ୍ୟନ୍ତ, ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ସେପ୍ଟେମ୍ବର ନ ହେଇଗଲା, ଆସିପାରିଲାନି, ତାହେଲେ ସେ କେତେବେଳେ ଆସିବ? ଯଦି ଏ ମାସ ଶେଷ ହେଇଯିବ, ସେ ଅକ୍ଟୋବର ବି ଆସିପାରିବନି, ନଭେମ୍ବରକୁ ହେଇଯିବ। ତାପରେ ଯେମିତି ମୁଁ ଆପଣଙ୍କୁ କହିଥିଲି, ଏଠି କନଫ୍ୟୁଜନ୍ ଅଛି ଆପଣଙ୍କର, ଯେମିତିକି MPHW ଆପଣଙ୍କର ତ ଛାଡ଼ନ୍ତୁ, ଏଇ ଆମର ଲାବୋରେଟୋରୀ ଟେକ୍ନିସିଆନ୍ ହେଇଗଲା, ତାକୁ ରଖିଦିଆଯାଇଛି, ରେଡ଼ିଓଗ୍ରାଫର ରଖିଦିଆଯାଇଛି, ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ରଖିଛି, ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ରଖିଛି, ସବୁଗୁଡ଼ିକ ରଖିଛି ଆପଣଙ୍କର ସେପ୍ଟେମ୍ବରରେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଗୋଟେ ବାହାରି ପାରିଲେନି। ଆଉ ସବୁ ଏଇ ସବୁଗୁଡ଼ାକ କମ୍ବାଇନ୍ କରିବା ଅସମ୍ଭବ। ତ ଜଣାପଡ଼ୁଛି ଯାହାହେଲେ ଗୋଟେ ଆପଣଙ୍କର ଏଇଠୁ କ୍ୟାନସେଲ୍ ହେବ। ଏଇଠି ବି ସେ ଆପଣଙ୍କ ସେମିତି ଆପଣଙ୍କ ଫାର୍ମାସିଷ୍ଟ ପିଲାମାନେ କରିବାର ହେଉଛି ଆପଣଙ୍କ ଫାର୍ମାସିଷ୍ଟ ଏଇ ଦୁଇଟା ପୋଷ୍ଟ ସେମାନଙ୍କର ଡିମାଣ୍ଡ। ଫାର୍ମାସିଷ୍ଟ 1002, 1451 ହେଉଛି ଆପଣଙ୍କର ହେଉଛି MPHW mail ଯେଉଁଟା। ଠିକ୍ ଅଛି, ଇଏ ଅକ୍ଟୋବର ରେଭିନ୍ୟୁ ଇନ୍ସପେକ୍ଟର, ଏମାନେ ତ ଡିମାଣ୍ଡ ଏବେ କରିଦେଲେ। ଏବେ ଦେଖନ୍ତୁ, ଏମାନଙ୍କର ଯଦି ସେ ବିଚଳିତ ହେଇକି ଯଦି ଭ୍ୟାକେନ୍ସି କାଟୁଛି, ଏ ପିଲାମାନେ ପୁଣି ୟା ପରେ ଯିବେ ତ କ'ଣ କାଢ଼ିବ? ତେବେ ଚାଲନ୍ତୁ ପେପର ଆର୍ଟିକଲଟି କ'ଣ ଅଛି ପ୍ରଥମେ ଦେଖିନେବା। କାଲି ଯେଉଁ ଷ୍ଟ୍ରାଇକ୍ ହେଇଥିଲା ସେଥିରେ କ'ଣ ଥିଲା? କାଲି ଯେଉଁ ଷ୍ଟ୍ରାଇକ୍ ହେଇଥିଲା, ତାଙ୍କର ଡିମାଣ୍ଡ ଯେଉଁ ଥିଲା, ତା ଆପଣଙ୍କର ଯେଉଁ ଷ୍ଟ୍ରାଇକ୍ ହେଇଥିଲା, ସେମାନେ ପରିବା ନେଇ ବସିଥିଲେ ଆପଣଙ୍କର କାଲି ଯାଇକି। ଠିକ୍ ଅଛି, ଆସନ୍ତା 15 ଦିନ ମଧ୍ୟରେ ଦାବି ପୂରଣ ନହେଲେ ମହାସଂଘ ମହାସମାବେଶ କରିବ ବୋଲି କହିଛି। ଠିକ୍ ଅଛି, 15 ଦିନ ପାଇଁ, 15 ଦିନ ଭିତରେ ଟାଇମ୍ ଦେଇଛନ୍ତି। ଠିକ୍ ଅଛି, ସେକେଣ୍ଡ ସେମାନଙ୍କର ଏଇଠି ଦେଖନ୍ତୁ, ଏଇଠି ଆପଣଙ୍କର ଲେଖା ହେଇଛି, ମହାସଂଘ କର୍ମକର୍ତ୍ତା ଅଭିଯୋଗ କରିଛନ୍ତି ଯେ ଏପ୍ରିଲ 17ରୁ 1002 ଆଉ ଫାର୍ମାସିଷ୍ଟ 1451, ଯେଉଁଟା ମୁଁ ଏଇଠି ଆପଣମାନଙ୍କୁ ଦେଖେଇଲି, ବର୍ତ୍ତମାନ ଯେଉଁଟା ଅକ୍ଟୋବରକୁ ପଳେଇଛି। ଠିକ୍ ଅଛି, ଏଇ 1002 ଆଉ 1451 ଯେଉଁଟା ଅକ୍ଟୋବରକୁ ପଳେଇଛି। ଠିକ୍ ଅଛି, ସେଇ କଥା ହିଁ ଚାଲିଛି ଏଇଠି। ତ ହେଉଛି ଆଜି ଆପଣ ଯେକୌଣସି ପେପର ଦେଖିପାରନ୍ତି। ଠିକ୍ ଅଛି, ସମାଜ ପେପର ଯାଇକି ଦେଖିନେବେ। ତ 1451 ପଦ ପାଇଁ ସୃଷ୍ଟି OSS କାର୍ଯ୍ୟାଳୟ ତାଙ୍କ ନିଯୁକ୍ତି କ୍ୟାଲେଣ୍ଡର ଉଲ୍ଲେଖ କରିଥିଲେ। 4 ମାସ ବିତି ଯାଇଥିଲେ, ବିଜ୍ଞପ୍ତି ପ୍ରକାଶ ପାଇନି। ଠିକ୍ ଅଛି, ତ ତାହାରି ଉପରେ କାଲି ଆପଣଙ୍କର ଷ୍ଟ୍ରାଇକ୍ ହେଇଥିଲା OSSSC office ସାମ୍ନାରେ। ଠିକ୍ ଅଛି, ତ ଇଏ ଥିଲା ଆପଣଙ୍କର ଫାର୍ମାସିଷ୍ଟ ପିଲାମାନଙ୍କର। ବର୍ତ୍ତମାନ କଥା ହେଉଛି, ହଁ, ଗୋଟେ ଫର୍ମକୁ ସେମାନେ ନେବେ 25 ଦିନରୁ 30 ଦିନ। ବର୍ତ୍ତମାନ ପର୍ଯ୍ୟନ୍ତ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର କିମ୍ବା ଆପଣଙ୍କର ଫରେଷ୍ଟ ଗାର୍ଡ଼, ଫରେଷ୍ଟର ବର୍ତ୍ତମାନ ପର୍ଯ୍ୟନ୍ତ ଭ୍ୟାକେନ୍ସି ଆଣିପାରିଲେନି। ୟା ପୂର୍ବରୁ ଯେତେବେଳେ ମୁଁ ଯାଇଥିଲି ଆପଣଙ୍କର ୟା ପୂର୍ବ ଥର, ତ ସେତେବେଳେ ଆପଣଙ୍କର ଆର ମାସ କହିଲେ କ'ଣ କ୍ୟାଲେଣ୍ଡର ଦିଆହେଇଛି ଆପଣଙ୍କର, କ୍ୟାଲେଣ୍ଡର ମାସ ଶେଷ ହେଉ। ତା ପୂର୍ବ ଥର ଯେତେବେଳେ ଯାଇଥିଲେ, 8-10 ଜଣ ଯାଇଥିଲେ, ସେତେବେଳେ କହିଥିଲେ କ'ଣ ନା ତାଙ୍କର ଚେଞ୍ଜ ଯେତେବେଳେ କରିଥିଲେ କ୍ୟାଲେଣ୍ଡରରୁ, କହିଥିଲେ ତାଙ୍କର ହେଉଛି live stock inspector, forest guard, forester ବହୁତ ଫାଷ୍ଟ ଦରକାର ଅଛି, ବହୁତ ଫାଷ୍ଟ ଦରକାର ହେଇଛି କହିକି ଦେଢ଼ ମାସ ଗଲାଣି, ରିକ୍ରୁଟମେଣ୍ଟ କାଢ଼ି ପାରିଲେନି। ଠିକ୍ ଅଛି, କମ୍ବାଇନ୍ କରିବା ପ୍ରୋସେସ୍ ଚାଲିଛି, ମୁଁ ବୁଝିପାରୁଛି। ତଥାପି ତା ଭିତରେ ଅନ୍ୟ କିଛି କାରଣ ଅଛି, ଯେମିତିକି ଆପଣମାନେ ଜାଣିଛନ୍ତି, ଯେତେବେଳେ ଷ୍ଟ୍ରାଇକ୍ ହେଇଥିଲା ସେତେବେଳେ ହିଁ କ୍ୟାଲେଣ୍ଡର ଚେଞ୍ଜ କରାଯାଇଥିଲା। ଏଇସବୁ କାରଣ ରହୁଛି। ଯାହା ବି ହଉ, ପିଲାମାନେ ଯାଇକି କରିଛନ୍ତି, କିଛି ନା କିଛି ଇଫେକ୍ଟ ପକାଇବ। କିନ୍ତୁ ଇଫେକ୍ଟ ପକାଇଲେ ବି କାହାର ଫାଷ୍ଟ କରିବେ? ଏଇଠି ହେଉଛି ଫାର୍ମାସିଷ୍ଟ ମାନେ ଯାଇକି କମ୍ପ୍ଲେନ୍ କଲେନି, ସେମାନଙ୍କର ଆଗେ କାଢ଼ିବ ନା revenue inspector, assistant revenue inspector October କାଢ଼ିବ? ଯଦି ଇଏ ଦୁଇଟା ଅକ୍ଟୋବରରେ କାଢ଼ୁଛି, ଇଏ ନଭେମ୍ବରକୁ ପଳାଇବ, ସିଧା କଥା। ଏଇଠି ଲାବୋରେଟୋରୀ ଟେକ୍ନିସିଆନ୍ ମାନେ ଯଦି କରୁଛନ୍ତି, କ'ଣ କରିବେ? ଏଇଠି ଆପଣଙ୍କର ଯାହା ହେଲେ ଆପଣଙ୍କର ବିଳମ୍ବ ପୁଣି ହେବ ଯେକୌଣସି ପୋଷ୍ଟ ପାଇଁ। ଯଦି ଦୁଇଟା ଦୁଇଟା କାଢ଼ିବ ତେବେ ଅନ୍ୟ କଥା, ନହେଲେ ତାଙ୍କର ତ ସାଇଟ୍ ତାଙ୍କର ତ ସ୍ଲୋ ହେଇଯାଏ ଗୋଟେ ପୋଷ୍ଟ କାଢ଼ିଲେ। ଅବଶ୍ୟ ଏମାନଙ୍କର ପିଲା ଟିକେ କମ୍ ରହିବେ, କେଉଁଟା ଫାର୍ମାସିଷ୍ଟ, MPHW, ତେଣୁ ସାଇଟ୍ରେ କାଢ଼ିଲେ ବି ଚଳିବ। ତ ଇଏ ଥିଲା ଆପଣମାନଙ୍କ ପାଇଁ ଇନଫର୍ମେସନ୍। ଯଦି ଭଲ ଲାଗିଥିବ ନିଶ୍ଚୟ ଲାଇକ୍ କରିବେ, ଫ୍ରେଣ୍ଡ ସର୍କଲ୍ ଭିତରେ ସେୟାର କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦେବେ। Thank you.